ରାହୁଲ ଗାନ୍ଧୀ ପ୍ରସଙ୍ଗରେ ଆଜି କମ୍ପିପାରେ ସଂସଦ। କଳା ପୋଷାକ ପିନ୍ଧି ପହଞ୍ଚିଲେ କଂଗ୍ରେସର ସାଂସଦ। ମକର ଦ୍ୱାର ଆଗରେ କଂଗ୍ରେସର ବିକ୍ଷୋଭ ପାଇଁ ଯୋଜନା। କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆସୁଛନ୍ତି ବିରୋଧୀ ଦଳ। କାହିଁକି ପିଏମ୍ଙ୍କ ବାସଭବନ ଆଗରେ ପ୍ରତିବାଦ, କାରଣ କହିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସଂସଦରେ ଆଲୋଚନା କରିବାକୁ ଚାହୁଁନଥିଲେ ବିରୋଧୀ, ଚାହୁଁଥିଲେ ବିରୋଧୀ, ସରକାର ଦେଇଥିଲେ ପଛଘୁଞ୍ଚା। ଧର୍ମେନ୍ଦ୍ର କହିଲେ, ରାଜନୈତିକ ନାଟକ କରିଛି କଂଗ୍ରେସ, ଛାତ୍ରଛାତ୍ରୀଙ୍କୁ ରାଜନୀତିରେ ହତିଆର କରୁଛି ଦଳ। ଆହୁରି 5 ଦିନ ଯାଏଁ ଭିଜିବ ଓଡ଼ିଶା। 24ରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଆଜି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଖୋର୍ଦ୍ଧା ଜରିପଡ଼ା ଗାଁରେ ପଶିଲା ପାଣି। ସେପଟେ ହୀରାକୁଦର 10ଟି ଗେଟ୍ ଦେଇ ପାଣି ନିଷ୍କାସିତ। ଝାରସୁଗୁଡ଼ାରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ଜୁଏଲାରୀ ଦୋକାନ ଓ ସପିଂ ମଲ୍। ମନମୋହନ ପଡ଼ିଆ ନିକଟରେ ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଇରାନ ଯୁଦ୍ଧରେ ଆମେରିକାର ଖର୍ଚ୍ଚ 3,22,000 କୋଟି ଟପିଲା। କଂଗ୍ରେସରୁ ଅତିରିକ୍ତ ପାଣ୍ଠି ମାଗିଲା ପେଣ୍ଟାଗନ। ତେହରାନ ଉପରେ ଲଗାତାର 11ତମ ରାତିରେ ଆକ୍ରମଣ। ଏପଟେ ସାଉଦି ଜାହାଜକୁ ଲୋହିତ ସାଗର ବ୍ୟବହାର ନ କରିବାକୁ ହୁଥି ବିଦ୍ରୋହୀଙ୍କର ଚେତାବନୀ। ଏବଂ ସରିଆସୁଛି ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଲୀଳାଖେଳା। ଦ୍ୱିତୀୟ ଦିନରେ ରଥର ଦକ୍ଷିଣ ମୋଡ଼। ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ। ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ ଲାଗିବ ଦୁଇ ରଥ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ପୁରା ପରିବେଶ।